ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ନନା, ନମସ୍କାର।
ଓକେ, ମୋତେ କ'ଣ ପାଇଁ ଡାକିଲେ?
ତମେ ସିନା ଅଫିସର, ହେଲେ ହିସାବରେ ମୋ ସାନ ଭାଇ ବୁଟୁନା।
ଓ ବୁଟିଆ, ବୁଝିଲୁ, ମୁଁ ହଉଛି ତାଙ୍କର ସ୍ୱାମୀ।
ତମେ ମର୍ଣ୍ଣିଂ ଟାଇମ୍ରୁ ମାଲ ପିଇ ସାରିଲଣି?
ପ୍ରକୃତରେ ଗୋଟେ ଡିଟେକ୍ଟିଭ ଅଫିସର ଆଉ ଠିକ କଥା ଜାଣିଦେଲା। ଆଉ ଆଜି ପିଇନି, ଏଇଟା କାଲି ବାସି ମାଲ ରାତିରେ ପିଇଥିଲି।
ଆଚ୍ଛା, ସେ ଯାହା ବି ହଉ, ମୁଁ ସେ ବୁଟିଆ ଫୁଟିଆ ମୁଁ କେହି ନୁହଁ। ମୁଁ ହିସାବରେ ଯାହା ବି ହୁଏ ମୁଁ କିଛି ଜାଣିନି, ବଟ୍ ମୁଁ ହେଉଛି ଡିଟେକ୍ଟିଭ ଅଫିସର ମିଷ୍ଟର ସନ୍ତରା, ବୁଟିଆ ନୁହଁ। ଓକେ। ଆଚ୍ଛା, what's your problem, madam?
My problem is, ସବୁଦିନ ମୋ ସ୍ୱାମୀ ଏ ଖଟରେ ମୁତନ୍ତି ଆଜ୍ଞା। ଚତୁର୍ଥୀ ଦିନ ମୁତି ନଥିଲେ, ଚତୁର୍ଥୀ ପରଦିନ ଏ ଖଟକୁ ସବୁବେଳେ ମୁତି ଓଦା କରୁଛନ୍ତି ଆଜ୍ଞା। କ'ଣ କହିବି, କାଲି ରାତିରେ ସେ ଝରକା ପଟକୁ ଠିଆ ହେଇ ମୁତିଛନ୍ତି, ସେ ମୁତ ଗଡ଼ିକିରି ଆସି ଖଟରେ ପଡ଼ିଛି, କିନ୍ତୁ ସେ କଥା ଟିକେ ସେ ମାନୁନାହାନ୍ତି।
ଲିସନ୍ ମିସା, ବେଡ୍ରେ ସୁସୁ କରିବା it's two difficult, କାଠିକର ପାଠ। ସେତିକି ସାଧନା ନ କଲେ ଜଣେ ନିୟମିତ ଭାବରେ ବେଡ୍ରେ ମୁତି ପାରିବ ନାହିଁ। ମୁଁ ସେତିକି ସାଧନା କରୁଛି ବୋଲି ପ୍ରତିଦିନ ରାତି 2ଟା 15ରେ ବେଡସିଟ୍ ଓଦା କରି ଫିମ୍ପିବାରେ ଲୁଣି ମାରିଦିଏ।
ବାহ! ବାଇ ଦ we, ଏଭଳି କର୍ତ୍ତବ୍ୟ ପରାୟଣ ବ୍ୟକ୍ତିତ୍ୱ ମୁଁ କେବେ ଦେଖିନି, କାରଣ ଯିଏ ଶୋଷକୁ ନେଇକି ବା ଏକ ବା ଯାହାର ଗ୍ରାମୀଣ ନାମ ପରିସ୍ରା, ତାକୁ ନେଇକି ଜଣେ ଏତେ ତର୍ଜମା କରିଛି। ବାহ, ତମେ ରୁଟିନ୍ ଅନୁସାରେ ପରିସ୍ରା କରିପାରୁଛ, ଆଠୁ ବଡ଼ କଥା ଆଉ କିଛି ବି ନୁହେଁ।
ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାକୁ ନେଇ ମହାଭାରତ ଚାଲିଛି।
ହଁ, ୟେସ୍, it is fact. ମୁଁ ତ କାଲି ଚିରି ଫାଡ଼ି ଦେଇଥିଲି। ଆପଣ କୁହନ୍ତୁ, ଗୋଟେ ନିବ୍ରେ ମୁଁ ଏକ କରିବି କି? ଗୋଟେ କ୍ୱାଟ ହେଇଥିଲେ ସେଇଟା ଅଲଗା କଥା। ତା ଛଡ଼ା ଏଇଟା ହଉଛି ଶ୍ୱଶୁର ଘର ଗଦି। ମୁଁ ଏଇ ଗଦିଟା ଶ୍ୱଶୁରରୁ ପାଇଛି, ମାନେ ମୁଁ ଆକୁ ଫାଡ଼ି ଚିରି ଖେନିବେନି କରିଦେବି। ତା ଛଡ଼ା ଆପଣ ଟିକେ ଚିନ୍ତା କରନ୍ତୁ, ଇଏ ଯୋଉ ଶୀତ ପଡ଼ିଛି, କିଏ ବାହାରକୁ ଯିବ କହିଲେ?
ଆଚ୍ଛା ମ୍ୟାମ୍, ଏଇ ଯେଉଁ କାଠର ଖଟଟି କେଉଁ କାଠରେ, ଯେଉଁ ଖଟଟି ତାଙ୍କର ଏତେ ନିର୍ଯାତିତ ପରିସ୍ରାକୁ ସହ୍ୟ କରୁଛି?
ପ୍ଲିଜ୍ କଣ୍ଟାକ୍ଟ ଟୁ ମାଇ ଶ୍ୱଶୁର ଘର। ଧନ, ମୁଁ ଠିକ କହିଲି ତ?
ଆଜ୍ଞା, କେମିତି ବି କରିକିରି ଏ କେସ୍ଟାକୁ ଧରନ୍ତୁ, କାହିଁକି ନା ଇଏ ମୋ ଛୁଆ ନାଁ ଦଉଛନ୍ତି।
ଆଜ୍ଞା, ଏ ଛୋଟ ପିଲା କଣ ଏକ କରନ୍ତିନି କି? ମୁଁ କିଛି ଭୁଲ କହିଲି କି?
Please silence, shut up. ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଘରେ ଆଉ କିଏ କିଏ ରହୁଛନ୍ତି?
ମୁଁ, ମୋ ପୁଅ, ସ୍ୱାମୀ, କୁକୁର।
କଣ, ମୁଁ କୁକୁର?
ମୁଁ ତମକୁ କହିଲି କୁକୁର?
ତୁ କାହାକୁ କହିଲୁ?
ତମକୁ କହିଛି କୁକୁର।
ମୁଁ କୁକୁର କି?
ହଁ, କୁକୁର। କେତେ କହିଲି ତ, କଣ ହେଇଗଲା?
ତୁ ମତେ କୁକୁର କହିଲୁ?
କଣ ହେଇଗଲା କହିଲି ଓ? କୁକୁର କହିଲି ତ କଣ?
କୁକୁର ଆପଣ ଜାଣିନାହାନ୍ତି?
ଆରେ, କମାଟା ଦେବା ପାଇଁ ଭୁଲିଗଲି।
କଣ ପାଇଁ ଭୁଲିଗଲୁ ତୁ?
କଣ ପାଇଁ ଭୁଲିଗଲି କଣ?
କଣ ପାଇଁ ମତେ କୁକୁର କହିବ? ମୋ ବାପା, ବାପା, କଣ ହେଲା?
ଏ ବାପା, ଦେଖିଲୁ, ଏଇଟା କଣ ଫିଟିଗଲା, କୋଉଠି ଲଗେଇବି?
ତମର ଯୋଉଠି ଇଚ୍ଛା ହଉଛି ସେଇଠି ଲଗେଇ ଦିଅ। ଆଉ କେତେଥର କହିଛି, ତମେ ଟିକେ ଭଦ୍ରଲୋକ ଥିଲା ଆସିବନି। ଆଜ୍ଞା, ମୋ ବାପାଙ୍କର ମୋର ଗୋଟିଏ ଗୁଣ, ଆମେ ଯୋଉଠି ବସିବୁ ସେଇଠି ଶୋଷ କରିବୁ।
ଭାରି ବାହାଦୁରୀ।
କହିସାରେ, ମୋର ହଉଛି ଖଟ ଉପରେ, ଗଦିରେ, ଆଉ ମୋ ବାପାଙ୍କର ହଉଛି ଏଇ ଜରି ଭିତରେ। ବାପା, ତମେ କାଲି ସେ ଯୋଉ ଶୁଶୁ ଜରିଟାକୁ କୁକୁର ଟାଣି ନେଇକି ଖଟ ଦ୍ୱାରା ପକେଇ ଦେଇଥିଲା ତ, ମୁଁ କେତେଥର କହିଛି ତାକୁ ଟିକେ ଯତ୍ନବାନ କରିକି ରଖିବ ବୋଲି।
ବାପା, କେତେ ଦିନ ଆଉ ତୋ କନ୍ଥା ପନ୍ଥା ମୂର୍ତ୍ତି ବସେଇବୁ? ଏଇଥିରୁ ଗୋଟିଏ ଜରି ଲଗେଇ ଦଉନୁ।
ଶଳା!
ଥାଉ ବାପା, ଥାଉ, ମୁଁ ଯାଉଛି।
ମୁତୁରା ଫ୍ୟାମିଲି।
ଆଜ୍ଞା, ବାପା ହେଲେ ବୟସ୍କ ଲୋକ, ବୟସ୍କ ଲୋକ ଛୋଟ ପିଲା ସମାନ। ତାଙ୍କୁ ଟିକେ ଆଖି ଦେଖିଲେ ସେମାନେ ସଚେତନ ହେବେ।
ଦେଖନ୍ତୁ, ଆପଣ ଦୁଇ ଜଣ ଗୋଟେ କଥା କହୁଛି, ଶୁଶୁକୁ ନେଇକି ଏତେ ତର୍ଜମା କରିବା ଉଚିତ ନୁହେଁ। କାରଣ ଶୁଶୁ ହେଉଛି ଗୋଟେ ଏଭଳି ଜିନିଷ, ଅକଥନୀୟ। ଯେତେବେଳେ ପେଟରେ ଭରି ହେଇକି ରହିବ, ବିଶ୍ୱାସ କରନ୍ତୁ, ସେ ସମୟଟାକୁ ଯିଏ ଜାଣିଛି ସେ ଜାଣିଛି। ମାନେ ବେଳେବେଳେ ଆପଣଙ୍କୁ ଶୋଇଦେବନି, ହଠାତ୍ ଶୁଶୁ କରିବାକୁ ବାଧ୍ୟ ହେବ। ସେ ସବୁବେଳେ ତଳମୁହାଁ କରେ, ତୁମକୁ ଟାଣିକି ନେଇଯିବ। ତା ଛଡ଼ା ଆମ ପେଟରେ ଥିବା ବର୍ଜ୍ୟବସ୍ତୁକୁ, ଆମର ସେ ସାଇନ୍ସ କହୁଛି, ପେଟରେ ଥିବା ବର୍ଜ୍ୟବସ୍ତୁକୁ ସିଏ ବାହାର କରେ। ଯେମିତି ଆପଣଙ୍କ ଘରେ ରହିଛି ଆମର ଝରକା ରହିଛି, ଘରର ଅକ୍ସିଜେନ୍ ଯୋଗାଉଛି, ଅଙ୍ଗାରକାମ୍ଳ ବାହାର ଯାଉଛି, ଯେମିତି ଆମର ଟଏଲେଟ୍ରେ ବର୍ଜ୍ୟବସ୍ତୁ ପଳେଇ ଯାଉଛି, ସେମିତି ଇଏ ହେଉଛି ଗୋଟେ ଆମର ମ୍ୟୁନିସିପାଲିଟି ଯୋଜନା।
You right ଆଜ୍ଞା, ପୁରା ସତ କଥା। ମୁଁ ଥରେ ରମ୍ ପିଇଥିଲି, ମୁଁ ଠିଆ ହେଇ ଶୁଶୁ କରୁଛି, ମୁଁ ଦେଖୁଛି ରମ୍ ଫସ୍ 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 ହେଇକି ସସ୍ ହେଇକି ଯାଉଛି। ଆଉ ବିୟର ତ କହି କହିକିରି ଯିବ, ମୁଁ ଯାଉଛି ଯାଉଛି, କାରଣ ବୋତଲରେ ଫେଣ, ତଳେ ପଡ଼ିଲେ ବି ଶୁଶୁରେ ଫେଣ।
ଆଜ୍ଞା, ଏ ବେଡ଼ସିଟ୍ଟା ନିଅନ୍ତୁ, ସବୁ ପ୍ରମାଣ ପାଇଯିବେ।
ମୁଁ ଏ ବେଡ଼ସିଟ୍ କି ଭାବୁଛି ଫରେନ୍ ପଠେଇକି ମୋତେ ଦିଅନ୍ତୁ 6 ମାସ, କାହାର ଶୁଶୁ ମୁଁ କହିଦେବି। ବାବାରେ, ଓ ମାଇ ଗଡ୍! ଇଏ ମାନେ ମଦ ତ ମଦ, ଚାଖଣ କାଲି ମଟର ଖାଇଥିଲି କେବଳ, ତା ସ୍ମେଲ୍ ବି ଆସୁଛି। ଠିକ୍ ଅଛି, ମୁଁ ଆକୁ ଲାବୋରେଟୋରୀ ପଠାଉଛି ବେଡ଼ସିଟ୍ କି କିଏ ପରିସ୍ରା କରୁଛି ଧରା ପଡ଼ିଯିବ। Don't worry. Assistant, ଆକୁ ନେଇକି ମୁଁ ଆଟାଚରେ ରଖ। ସରି, କେହି ନାହାନ୍ତି, ମୁଁ ନିଜେ ଆକୁ ମୋ କୋଥଳିରେ ରଖୁଛି।
ଆଜ୍ଞା, କ'ଣ ପାଇଁ ତାଙ୍କୁ ମାଇଲେ? ସେ ଗୋଟେ ଡିଟେକ୍ଟିଭ ଅଫିସର ନା, ସେ ଆସିଛନ୍ତି ସୁସୁର ତର୍ଜମା କରିବା ପାଇଁ।
କଣ ହେଲା? ସିଏ ଡିଟେକ୍ଟିଭ ଅଫିସର?
ହଁ।
ତାହେଲେ ମୁଁ କଣ? ମୁଁ ହେଲି ଆଜ୍ଞା ଡିଟେକ୍ଟିଭ ଅଫିସର ରମେଶ। ଇଏ ମୋ ସାନ ଭାଇ ଆଜ୍ଞା, ପାଗଳ ଟିକେ ହେଇଯାଇଛି। ତା ଛଡ଼ା କାଲି ରାତିରେ ସିଏ ଏଇ ଝରକା ପଟେ ଏଇଠି ଶୁଶୁ କରିଥିଲା। ଆଜ୍ଞା, ନିଜ ଘର କଥା ନିଜେ ସମାଧାନ କରନ୍ତୁ। କୋଉ ଅଫିସର କରିପାରିବେନି କି ଅନ୍ୟ କେହି କରିପାରିବେନି।
ମାଇଣ୍ଡ your ସ୍ତ୍ରୀ ନା, you are confirm ମୁଁ ଶୁଶୁ କରିନି ବୋଲି, ବଟ୍ ଆଜି ରାତିରେ ମୁଁ ଶୁଶୁ କରିବି।
ଯୋଗନି ଖିଅ।